ମହାବିଷୁବ ପଣା ସଂକ୍ରାନ୍ତି ମା ଆଙ୍କୁଡ଼ାଶୁଣୀଙ୍କର ବାର୍ଷିକ ଉତ୍ସବ। ଆଖପାଖ ଅଞ୍ଚଳର ନୁହେଁ, ଜିଲ୍ଲା ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଏଠାରେ ଲାଗିଥାଏ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ କରାଯାଇଥାଏ ଲମ୍ବା ଲାଇନ୍। ବଡ଼ ପୂଜାରେ ମାଆଙ୍କର ଦର୍ଶନ, ପୁଣି ମାନସିକ ପୂରଣ ପାଇଁ ପ୍ରଦାନ କରାଯାଇଥାଏ ଭୋଗ। ପୁଣି କିଏ କଳା ଶାଢ଼ୀ ତ ପୁଣି କିଏ ଦେଇଥାଏ ମାଟିର ଘୋଡ଼ା। ଫଳ ପାଉଥିବା ଭକ୍ତ ଦେଇଥାନ୍ତି କୁକୁଡ଼ାଠାରୁ ଆରମ୍ଭ କରି ବୋଦା। ଶହ ଶହ ବୋଦା ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଭକ୍ତମାନେ, ଯାହାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ଲାଗି ରହିଥାଏ। ଏହି ପୀଠରେ ବର୍ଷକୁ ଥରେ ଯେତେ ଭିଡ଼ ହେଲେ ମଧ୍ୟ ମାଆଙ୍କୁ ଦେଖିବାକୁ ଭୁଲନ୍ତି ନାହିଁ ଭକ୍ତମାନେ। ସେଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥାଏ। ଲମ୍ବା ଲାଇନରେ ଆସି ମାଆଙ୍କ ପାଖରେ ଭୋଗ ଲଗାଇ ଦର୍ଶନ କରିଥାନ୍ତି ଏହି ଭକ୍ତମାନେ। ତେବେ ଚଳିତ ବର୍ଷ ମଧ୍ୟ ମାଆଙ୍କର ଦର୍ଶନ ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ବୋଲି କହିଛନ୍ତି ଭକ୍ତ।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଆମ ଓଡ଼ିଆର ନବବର୍ଷ। ଆମେ ତ ସମସ୍ତେ ଇଂରାଜୀରେ ନବବର୍ଷ ପାଳନ କରନ୍ତି, କିନ୍ତୁ ପ୍ରକୃତରେ ଆମର ନବବର୍ଷ କହିଲେ ଏଇ ଓଡ଼ିଆ ନବବର୍ଷ ହିଁ ଆମର ପ୍ରକୃତ ନବବର୍ଷ। ତ ଆଜି ହେଉଛି ଆମର ମା ଆଙ୍କୁଡ଼େଶ୍ୱରୀଙ୍କ ପାଖରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଆମର ଏଠାରେ ପୂଜା ହୁଏ, ମାଆଙ୍କର ପୂଜା ହୁଏ। ମା ହେଉଛନ୍ତି ସାକ୍ଷାତ ଠାକୁରାଣୀ। ତାଙ୍କୁ ଯିଏ ମନରୁ ଶ୍ରଦ୍ଧାରୁ ଯିଏ ଭକ୍ତି କରେ, ତାଙ୍କ ମନସ୍କାମନା ସେ ନିଶ୍ଚିତ ପୂର୍ଣ୍ଣ କରନ୍ତି।
ଆଜି ପ୍ରଥମ ଥର ପାଇଁ ଆସିଛି। ମାଙ୍କ ମହିମା ମୁଁ ଶୁଣିକି ସେଇଥିପାଇଁ ମୁଁ ଦର୍ଶନ ଆସିଛି। ଭକ୍ତଙ୍କ ବହୁତ ଭିଡ଼ ବି ଲାଗିଛି, ତ ମୁଁ ଦର୍ଶନ କରି ବହୁତ ଭଲ ଲାଗୁଛି। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ମାଙ୍କ ଦର୍ଶନ ଆଶୀର୍ବାଦ ନେବା ପାଇଁ ଆସିଛି।
ମା ଆଙ୍କୁଡ଼ାଶୁଣୀଙ୍କର ପ୍ରତିଷ୍ଠା କେଉଁ କାଳରୁ? ମା ପ୍ରତ୍ୟକ୍ଷ ଦେବୀ। ଦିନେ ଆଙ୍କୁଡ଼ାର ରାଜା ମାଙ୍କ ପାଖରେ ମାନସିକ କରି କହିଥିଲେ କି, ମୁଁ ଯଦି ଆଜି ଜିତି କରି ଆସେ, ତାହେଲେ ମୋର ମୁଣ୍ଡଟିକୁ ତମ ପାଖରେ କାଟିକରି ଦେଇଦେବି। ହେଲେ ବେଣୁରାଜା ଜିତି ଆସି ଲୁଚି ପଳାଇ ଯାଉଥିବା ବେଳେ ମା ତାଙ୍କୁ ଧରି ତାଙ୍କ ମୁଣ୍ଡ କାଟି ଆଣିଥିଲେ। ସେହି ଦିନଠାରୁ ଏହା ଆଙ୍କୁଡ଼ାଶୁଣୀ ନାମରେ ପରିଚିତ। ଏବେ ମଧ୍ୟ ଏହି ମନ୍ଦିରରେ ବେଣୁରାଜାଙ୍କର ମୁଣ୍ଡ ପୂଜା ପାଇ ଆସୁଅଛି। ଏହାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ତେଣୁ ଏଠାରେ ଭକ୍ତମାନଙ୍କର ବର୍ଷ ଯାକ ଲାଗି ରହିଥାଏ ଭିଡ଼। ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଗାଁ କମିଟି ପକ୍ଷରୁ ଚଳିତ ବର୍ଷ ପୂଜା କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ନେଇ କହିଛନ୍ତି ଟ୍ରଷ୍ଟର ସମ୍ପାଦକ।
ସବୁଦିନ ବି ଲୋକ ଆସନ୍ତି ଏଠିକି, ସବୁ ବହୁତ ବି ଲୋକ ଆସନ୍ତି, ମାନେ ବହୁତ ମାନେ ବ୍ଲକରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ବି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସବୁଆଡ଼ୁ ମାନେ ଆସନ୍ତି। ତାଙ୍କର ବି ସୁଫଳ ହୁଏ। ମାଆଙ୍କୁ ଡାକିଲେ ବି ମା ଶୁଣନ୍ତି, ସବୁ କାର୍ଯ୍ୟରେ ସିଦ୍ଧି କରନ୍ତି। ଆଜି ବହୁତ ଲୋକ, ମାନେ କୋଟି କୋଟି ଲୋକ ଆସିଛନ୍ତି ଆଜି, ଲାଇନ୍ ଦେଇଛନ୍ତି, ଭିଡ଼ ବି ବହୁତ ହେଇଛି, ତାଙ୍କ ପାଇଁ ପୂଜା ବି ଚାଲିଛି।
ଆଧୁନିକ ଦୁନିଆରେ ଦେଖାଦେଇଛି ବିଜ୍ଞାନର ଅଗ୍ରଗତି, ବୃଦ୍ଧି ପାଇଛି ମଣିଷର ଜ୍ଞାନକୌଶଳ ଓ ବ୍ୟବହାରିକ ଯନ୍ତ୍ରାଂଶ। ଲୋକପ୍ରିୟ ହେବାରେ ଲାଗିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ଭଲମନ୍ଦ ଜାଣିବାରେ ରହିଛି ଅନେକ ମାଧ୍ୟମ। କିନ୍ତୁ ଆଜି ବି ଲୋକମାନଙ୍କ ମନରୁ ଦୂରେଇ ଯାଇନାହିଁ ଅନ୍ଧବିଶ୍ୱାସ। ଏବେ ବି ସାମାଜିକ ପରମ୍ପରା ଆଳରେ ଚାଲିଛି ଏମିତି ଅନେକ ପ୍ରଥା, ଯାହାକୁ ସହଜରେ ଗ୍ରହଣ କରିବା ସମ୍ଭବ ନୁହେଁ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।